ଆଜି ସରୁଛି ଆକାଶ ପାଠକର ଚାରିଦିନିଆ ରିମାଣ୍ଡ ଅବଧି। ଚାରିଦିନିଆ ରିମାଣ୍ଡ ନେଇଥିବା କମିଶନରେଟ୍ ପୋଲିସ ଆକାଶକୁ ମାରାଥନ ଜେରା କରୁଛି। ଜେରା ବେଳେ କମିଶନରେଟ୍ ପୋଲିସ ଆଗରେ ସତ ମାନିଛି ଆକାଶ। ସବୁ ପ୍ରଶ୍ନର ଉତ୍ତର ଆକାଶ ପାଠକ ଦେଉଥିବା ଭୁବନେଶ୍ୱର ଡିସିପି ସୂଚନା ଦେଇଛନ୍ତି। ଇନପୁଟ ଟାକ୍ସ କ୍ରେଡିଟ୍ ଠକେଇ ଯୋଜନା କରିଥିବା ମଧ୍ୟ ସୂଚନା ମିଳିଛି। ସେ ଟାଟା ମୋଟର୍ସର ଏମଡି ନୁହେଁ। ଟଙ୍କା ଟ୍ରାଞ୍ଜାକ୍ସନ ନେଇ ମଧ୍ୟ ସତ ମାନିଛି ଆକାଶ। କେବେ କେଉଁ ହୋଟେଲ ଏବଂ ଫ୍ଲାଇଟ୍ ବୁକ୍ କରିଥିଲା, ସେ ନେଇ ମଧ୍ୟ ତଥ୍ୟ ଦେଇଛି। ଆକାଶର ହସ୍ତାକ୍ଷର ଖୁବ୍ ଶୀଘ୍ର ହ୍ୟାଣ୍ଡରାଇଟିଂ ବ୍ୟୁରୋକୁ ପଠାଯିବ। ଆକାଶ 65 ଲକ୍ଷ ଟଙ୍କା ଠକେଇ ହୋଇଥିବା ନେଇ ସ୍କାଇକିଙ୍ଗ ଟ୍ରାଭେଲ ସଂସ୍ଥା ଭୁବନେଶ୍ୱର ଖାରବେଳ ନଗର ଥାନାରେ ଅଭିଯୋଗ ଆଣିଥିଲା। ସେପଟେ ଆଗକୁ ଆୟକର ବିଭାଗ ପାଠକ ବାପା ପୁଅ ଏବଂ ପ୍ରଦୀପ ପାଣିଗ୍ରାହୀଙ୍କୁ ପଚରାଉଚରା କରିପାରେ ବୋଲି ମଧ୍ୟ ସୂଚନା ମିଳୁଛି।
4 ଦିନ ଆମେ ତାଙ୍କୁ ରିମାଣ୍ଡ ଆସିଥିଲୁ, ଆଣିଥିଲୁ। ଯେଉଁ ଆମର ଖାରବେଳ ନଗର ଥାନାର ଯେଉଁ କେସ୍ଟି ହେଇଛି, ତା ସମ୍ବନ୍ଧରେ ତଥ୍ୟ ପ୍ରମାଣ ସଂଗ୍ରହ କରିବା ପାଇଁ ଏବଂ ଆମର ଇନଭେଷ୍ଟିଗେସନକୁ ଆଗେଇବା ପାଇଁ 4 ଦିନ ରିମାଣ୍ଡ ଯେଉଁ ଉଦ୍ଦେଶ୍ୟରେ ଆମେ ଆଣିଥିଲୁ, ତାହା ଆମର ବହୁତ ପରିମାଣରେ ସଫଳ ହେଇଛି ଏବଂ କେସ୍ ତଦନ୍ତ ପ୍ରଗତି ଅଗ୍ରସର ହେଇଛି। ଆମେ ଏ କେସ୍ରେ ଖୁବ୍ ଶୀଘ୍ର ତା'ର ନିର୍ଣ୍ଣାୟକ ମୋଡ଼କୁ ଆଣିବୁ।